ଘରର ନାରୀମାନେ ଗାଧୋଇ ସାରିବା ପରେ କରୁଥିବା ଏହି କେତୋଟି ଭୁଲ ଆପଣଙ୍କର ଦରିଦ୍ରତା ଅଭାବର କାରଣ, କ'ଣ ଆପଣ ଜାଣନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଘରର ଗୃହଲକ୍ଷ୍ମୀ ଆଖ୍ୟା ଦିଆଯାଇଥିବା ସେହି ନାରୀମାନେ ଗାଧୋଇ ସାରିବା ପରେ କେଉଁ ଭୁଲ କରି ଅଜାଣତରେ ନିଜର ଘର ପରିବାର ଏବଂ ନିଜର ସ୍ୱାମୀ ପ୍ରତି ଅନେକ ସମସ୍ୟା ଟାଣି ଆଣନ୍ତି। ଶାସ୍ତ୍ର ଅନୁସାରେ ନାରୀ ଗୃହଲକ୍ଷ୍ମୀ ହୋଇଥାଏ, କାରଣ ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଗୋଟିଏ ପୁଅକୁ ନିଜର ଜୀବନସାଥୀ ରୂପେ ପାଇ ଅନ୍ୟ ଏକ ଘରକୁ ସବୁଦିନ ପାଇଁ ଚାଲି ଆସିଥାଏ। ଏବଂ ଶାସ୍ତ୍ର ଅନୁସାରେ ବି ମଧ୍ୟ ରହିଅଛି, ଘରର ନାରୀ ବା ବୋହୂ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ଫଳ ନାରୀଙ୍କ ସହିତ ତାଙ୍କ ଘର ପରିବାରକୁ ଭୋଗିବାକୁ ପଡ଼ିଥାଏ। ସେହିପରି ଘରର ନାରୀ ଗାଧୋଇ ସାରିବା ପରେ କରୁଥିବା ଏହି କେତୋଟି ଭୁଲ କାର୍ଯ୍ୟର ଅଶୁଭ ପ୍ରଭାବ ତାଙ୍କ ଘର ଲୋକ, ତାଙ୍କ ସ୍ୱାମୀ ଉପରେ ପକାଇଥାଏ, ଯାହା ତାଙ୍କ ସ୍ୱାମୀଙ୍କୁ ବର୍ବାଦ କରିବା ସହିତ ଘରକୁ ନଷ୍ଟ କରିଦିଏ। ଚାଲନ୍ତୁ ଜାଣିବା କ'ଣ ସେଇ ଭୁଲ କାର୍ଯ୍ୟ ଯାହାକି ଗୋଟିଏ ନାରୀ ଗାଧୋଇ ସାରିବା ପରେ କରିବା କେବେ ବି ତା ପାଇଁ ଏବଂ ଘର ପରିବାର ପାଇଁ ଠିକ୍ ହୋଇନଥାଏ। ଜଳ ପୃଥିବୀର ଗୋଟିଏ ଏପରି ସୃଷ୍ଟି ଯାହାର ସ୍ପର୍ଶ ପ୍ରତ୍ୟେକ ବସ୍ତୁ ଜୀବକୁ ପବିତ୍ର କରିଦିଏ। ସେହିପରି ଜଳରେ ସ୍ନାନ କରିବା ପରେ ଗୋଟିଏ ନାରୀ ସ୍ୱଚ୍ଛ ଏବଂ ପବିତ୍ର ହୋଇଯାଏ। ଗାଧୋଇ ସାରିବା ପରେ ଗୋଟିଏ ନାରୀକୁ କେବେ ବି ଶାରୀରିକ ହେବା ଅର୍ଥାତ୍ ନିଜ ସ୍ୱାମୀ ସହିତ ସମ୍ବନ୍ଧ ରଖିବା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଗାଧୋଇ ସାରି ପବିତ୍ର ହୋଇଯିବା ପରେ କେବଳ ଧାର୍ମିକ କାର୍ଯ୍ୟ କରିବା ହିଁ ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। କିନ୍ତୁ ଶାରୀରିକ ହେବା ଦ୍ୱାରା ପୁନର୍ବାର ନାରୀ ଅସ୍ୱଚ୍ଛ ଏବଂ ଅପବିତ୍ର ହୋଇଯାଆନ୍ତି। ଏହି ଅସ୍ୱଚ୍ଛ ଅପବିତ୍ର ସମୟରେ ନାରୀଙ୍କର ହାତ କୌଣସି ବି କାର୍ଯ୍ୟରେ ବାଜିବା ଦ୍ୱାରା ସେହି କାର୍ଯ୍ୟର ବିଫଳିତ ଫଳ ନାରୀଙ୍କ ସହିତ ଘର ପରିବାରକୁ ଭୋଗିବାକୁ ପଡ଼ିଥାଏ। ସ୍ୱାମୀଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳିପାରିନଥାଏ। ଧନର ସମସ୍ୟା ଘରର ଦରିଦ୍ରତାର କାରଣ ହୋଇଥାଏ। ଏହାପରେ ଗାଧୋଇ ସାରି ଆସିବା ପରେ କୌଣସି ନାରୀକୁ ତେଲର ବ୍ୟବହାର କରିବା ଉଚିତ ହୋଇନଥାଏ। ତେଲ ଗ୍ରହ ଶନି ଏବଂ ଚନ୍ଦ୍ରଙ୍କୁ ପ୍ରଭାବିତ କରିଥାଏ। ଏହି ଦୁଇଟି ଗ୍ରହର କୋପ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଭରିଦେବାର କାରଣ ହୋଇଥାଏ। ତେଣୁ କେବେ ବି ଗାଧୋଇ ସାରି ଆସିବା ପରେ ତେଲର ବ୍ୟବହାର ନିଜ ଶରୀରରେ କରନ୍ତୁ ନାହିଁ। ତୃତୀୟରେ, ପ୍ରାୟ ନାରୀମାନେ ଏହି ଭୁଲ କରିଥାନ୍ତି। ଗାଧୋଇ ସାରି ଆସିବା ପରେ ଓଦା ବସ୍ତ୍ର ପିନ୍ଧି ନିଜର ଶୟନ କକ୍ଷ ଏବଂ କେବେ କେବେ ରୋଷେଇ ଘର ମଧ୍ୟରେ ବି ପ୍ରବେଶ କରିଯାଆନ୍ତି। କିନ୍ତୁ ଏପରି କରିବା ଶାସ୍ତ୍ର ଅନୁସାରେ ଘରର ବାସ୍ତୁକୁ ବିଗାଡ଼ିଥାଏ। ଓଦା ବସ୍ତ୍ର ପିନ୍ଧି ନିଜର ଶୟନ କକ୍ଷରେ ବସିବା ଜୀବନରେ ରହିଥିବା ପ୍ରତ୍ୟେକ ଅଶାନ୍ତିର କାରଣ ହୋଇଥାଏ ଏବଂ ଓଦା ବସ୍ତ୍ର ପିନ୍ଧି ନିଜର ରୋଷେଇ ଘରେ ପଶିବା ଦ୍ୱାରା ଘରର ବାସ୍ତୁ ବିଗାଡ଼ି ଖାଦ୍ୟଜନିତ ସମସ୍ୟା ଯେପରି ଖାଦ୍ୟ ନ ମିଳିବା କିମ୍ବା ଖାଦ୍ୟ ଶରୀର ଉପରେ କୁପ୍ରଭାବ ପକାଏ, ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣ ହୋଇଥାଏ। ଚତୁର୍ଥରେ, ଗାଧୋଇ ସାରିବା ପରେ ମହିଳାମାନେ ନିଜର ମୁଣ୍ଡକୁ ଓଦା ଏବଂ ଫୁଙ୍ଗୁଳା କରି ପୂଜା କରିବା ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବାର୍ଜିତ ଏବଂ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରର ଇଷ୍ଟଦେବଙ୍କର ବାସ ଘରୁ ଉଠିଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ବାସ ବି ମଧ୍ୟ ଉଠିଯାଏ, ଯାହା କୌଣସି ବି ଶୁଭ କାର୍ଯ୍ୟ ହେବାକୁ ଦେଇନଥାଏ ଏବଂ ଧନଜନିତ ସମସ୍ୟା, ସମ୍ମାନ ହାନି ପରି ସମସ୍ୟା ବି ମଧ୍ୟ ଦେଖାଯାଏ। ପଞ୍ଚମରେ, ଗାଧୋଇ ସାରି ଆସିବା ପରେ ଶରୀରର କୌଣସି ସ୍ଥାନର ବାଳ କିମ୍ବା ନଖ କାଟିବା ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। ଶାସ୍ତ୍ରରେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାର୍ଜିତ କରାଯାଇଅଛି। ତେଣୁ କେବେ ବି ହେଲେ ଗାଧୋଇ ସାରି ଆସିବା ପରେ ନିଜ ଶରୀରର ବାଳ ଏବଂ ନଖକୁ କାଟନ୍ତୁ ନାହିଁ। ଏହି ପାଞ୍ଚଟି କାର୍ଯ୍ୟକୁ ଗାଧୋଇ ସାରି ଆସି କୌଣସି ମହିଳା କରିବା ତାଙ୍କ ଘର ପରିବାରକୁ ନଷ୍ଟ କରିଦେଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।